ଗତ ମଙ୍ଗଳବାର ମା ସରସ୍ୱତୀ ପୂଜା ଶୁଭ ଅବସରରେ ପାରାଦ୍ୱୀପଗଡ଼ ଗେଟ୍ ବଜାର ନିକଟରେ ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲଙ୍କ ଦ୍ୱାରା ଗୁରୁକୃପା ଡେଣ୍ଟାଲ କ୍ଲିନିକ୍ର ଉଦ୍ଘାଟନ ହୋଇଯାଇଛି। ପାରାଦ୍ୱୀପଠାରୁ କୁଜଙ୍ଗର ମଧ୍ୟଭାଗରେ କୌଣସି ଦାନ୍ତ ଚିକିତ୍ସାଳୟ ନଥିବାରୁ ପାରାଦ୍ୱୀପଗଡ଼ଠାରେ ଏହି କ୍ଲିନିକ୍ ଖୋଲାଯାଇଛି। ଗଡ଼ ଗେଟ୍ ବଜାର ଉପରେ ନିକଟସ୍ଥ ବହୁ ସଂଖ୍ୟାରେ ଗ୍ରାମଗୁଡ଼ିକ ନିର୍ଭର କରୁଛନ୍ତି। ଦାନ୍ତ ଚିକିତ୍ସା ପାଇଁ ଲୋକମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାର ଦୃଷ୍ଟିରେ ରଖି ଡାକ୍ତର ନିଶୀଥ ରଞ୍ଜନ ବେହେରା ସହରାଞ୍ଚଳ ଛାଡ଼ି ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ସୁବିଧା ପାଇଁ ମାନବ ସେବା ହିଁ ମାଧବ ସେବା ଉଦ୍ଦେଶ୍ୟରେ ଏହି କ୍ଲିନିକ୍ ଖୋଲିଛନ୍ତି। ତେବେ ଆଗାମୀ ଦିନରେ ଗରିବ ଲୋକଙ୍କ ପାଇଁ ଖୁବ୍ କମ୍ ଖର୍ଚ୍ଚରେ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ଡାକ୍ତର ଶ୍ରୀ ବେହେରା ମତ ପ୍ରକାଶ କରିଛନ୍ତି।
ମୁଁ ଏଠି କ୍ଲିନିକ୍ ଏଥିପାଇଁ କରିଛି, କାରଣ ମୋ ପରିବାର ମଧ୍ୟ ସେଥିରେ ଜଣେ ସଦସ୍ୟ। ମାନବ ସେବା ହିଁ ଈଶ୍ୱର ସେବା। ଈଶ୍ୱର ସେବା କରିବା ପାଇଁ ମୋ ପ୍ରଥମ ଇଚ୍ଛା ଥିଲା କି ମୁଁ ନିଜେ ନିଶ୍ଚିତ ଗୋଟେ ସେବା ଇଏରେ ରହିବି। ସେଥିପାଇଁ ମୁଁ ନିଜକୁ ଦନ୍ତ ଚିକିତ୍ସକ ବନେଇଲି। ଦନ୍ତ ଚିକିତ୍ସା କଲା ପରେ ମୁଁ ଚାହିଁଲି କି କେଉଁ ଜାଗାରେ ଦାନ୍ତ ଚିକିତ୍ସାର ଇଏ ପହଞ୍ଚି ପାରୁନାହିଁ, ସେ ଜାଗାକୁ ଯାଇ ସେଠି ଟ୍ରିଟମେଣ୍ଟ ଷ୍ଟାର୍ଟ। ତ ସେଥିପାଇଁ ମୁଁ ଏଇଠି ଏଇ ଜାଗାଟାକୁ ସିଲେକ୍ଟ କରିଛି, ଯେଉଁଠିକି ମୁଁ ଯାଇକି ସୁଲଭ ମୂଲ୍ୟରେ ଭଲ ଚିକିତ୍ସା କରିବି।
ଏବଂ ଆମେ ଆଶା କରୁଛୁ ଆମ ଅଞ୍ଚଳ ପାଇଁ ବିଶେଷ କରି ମଣିଷର ଗୋଟେ ବିଶେଷ ଅଙ୍ଗ ମଣିଷ ଦାନ୍ତ, ତାର ଚିକିତ୍ସା ଏବଂ ଦାନ୍ତର କିଭଳି ଚିକିତ୍ସା ନିଆହେବ ଏବଂ ଏଇଭଳି ଏକ ଅଭିନବ ପ୍ରୟାସ ଯେଉଁ ସୁଯୋଗ ସୃଷ୍ଟି ହେଇଛି ଆଜି ଏଠି ଡେଣ୍ଟାଲ କ୍ଲିନିକ୍ କରିବାରେ ଆମେ ସମସ୍ତେ ଆନନ୍ଦିତ। ଏବଂ ଆମେ ଆଶା କରୁଛୁ ଏଇ ଯେଉଁ ସେବା ମନୋବୃତ୍ତି ନେଇକିରି, ଯଦିଓ କମର୍ସିଆଲ, ତା ସତ୍ତ୍ୱେ ମଧ୍ୟ ସେବା ମନୋବୃତ୍ତି ନେଇକିରି ଗରିବ ଲୋକଙ୍କର ରିହାତିରେ ଏକ ଦାନ୍ତ ଚିକିତ୍ସାର ସୁଯୋଗ ପାଇବେ ଏବଂ ଏଇଟା ଗୋଟେ ସମୟର ଆବଶ୍ୟକତା ଏବଂ ଅଞ୍ଚଳ ପାଇଁ ଗୋଟେ ଜରୁରୀ ଆବଶ୍ୟକତା।
ଚିତ୍ତରଞ୍ଜନ ବେହେରା ବୋଲି ଗୋଟେ ଆମରି ପୁଅ ଆଜି ଦାନ୍ତ ଡାକ୍ତର ହେଇ ବାହାରିଛି। ଆମେ ଆଉ ଏତେ ଖୁସି ଯେ ଆମ ଛାତି ପୁରା ଫୁଲି ଉଠୁଛି। ଆମକୁ ଆଜି ଏତେ ସୁନ୍ଦର ଖୁସି ଲାଗୁଛି। ତାପରେ ଆମେ ଚାହୁଁଛୁ ଆମ ଗାଁର ଏଇ ପୁଅଟି ପୁରା ଉତ୍ତରୋତ୍ତର ବୃଦ୍ଧି କରୁ, ତା ଚଲାପଥ କୁସୁମିତ ହେଉ, ତାକୁ ଭଗବାନ ବହୁତ ଆଶୀର୍ବାଦ ଦିଅନ୍ତୁ ଆଉ ଆମ ଗାଁର ନାଁ ରଖୁ। ଆଉ ଆମ ପିଲାମାନଙ୍କ ପାଇଁ ଆଗାମୀ ଭବିଷ୍ୟତ ପାଇଁ ସେ ପରାମର୍ଶଦାତା ଆଉ ଶରୀରର ସୌନ୍ଦର୍ଯ୍ୟ, ଯେଉଁ ଦାନ୍ତର ଯେଉଁ ସୌନ୍ଦର୍ଯ୍ୟତା, ନିରୋଗତା, ତା ବିଷୟରେ ସେ ସମସ୍ତଙ୍କୁ ପରାମର୍ଶ ଦେଇ ଗୋଟେ ଡାକ୍ତର ରୂପେ ସମସ୍ତଙ୍କ ସେବା କରୁ। ଆମେ ବହୁତ ଆଶୀର୍ବାଦ କରୁଛୁ।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଡାକ୍ତର ସାମଲଙ୍କ ସମେତ କବି ପୀତାମ୍ବର ତରାଇ, ଶ୍ରୀଯୁକ୍ତ ଆଭାସ ଚୌଧୁରୀ, ମହିଳା ନେତ୍ରୀ ଗୀତା ଚୌଧୁରୀ, ପାରାଦ୍ୱୀପଗଡ଼ ସରପଞ୍ଚ ମିହିର ରଞ୍ଜନ ସାହୁ, ସମାଜସେବୀ ବାବୁରାମ ଚୌଧୁରୀ ଓ ଡାକ୍ତର ଜ୍ୟୋତିପ୍ରକାଶ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ମନୁଷ୍ୟ ନିଜ ଶରୀର ପ୍ରତି ଯତ୍ନ ନେବା ବଡ଼ କଷ୍ଟକର। କେବଳ ଶରୀର ନୁହଁ, ମୁଖମଣ୍ଡଳକୁ ଶୋଭାବର୍ଦ୍ଧନ କରୁଥିବା ଦନ୍ତ ବା ଦନ୍ତ ଗୁଡ଼ିକ, ତାର ଯତ୍ନ ନେବା ଏକାନ୍ତ ଆବଶ୍ୟକ। ଯେଉଁଥିପାଇଁ ଅଧିକାଂଶ ଆମେ ଦେଖୁଛୁ ମାଆମାନେ, ଭଉଣୀମାନେ, ଝିଅମାନେ, ବିଶେଷ କରି ତାଙ୍କ ପାଇଁ, ତା ଅର୍ଥ ନୁହଁ ଯେ ପୁରୁଷମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଦାନ୍ତର ଯତ୍ନ ନେବା ଅତ୍ୟନ୍ତ ଜରୁରୀ। ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣମାନେ ଦେଖିବେ କେବଳ ଓଡ଼ିଶାର ଲୋକ ପାନ ବେଶୀ ଖାଆନ୍ତି। ଓଡ଼ିଶା ଲୋକ ବହୁତ ପାନ ଖାଆନ୍ତି। 24 ଘଣ୍ଟା ପାଟିରେ ପାନ ପୁରେଇଥିବେ, ଚୋବାଉଥିବେ, ପାକୁଳି କରୁଥିବେ। ପାନ ଖାଇ ଖାଇ ଦାନ୍ତ ଗୁଡ଼ାକ ଏମିତି କରିଥିବେ, ସବୁ ଘୋଡ଼ି ଘାଡ଼ି ଆଉ କିଛି ନଥିବ ଅବସ୍ଥା। ଶୀତଦିନ ଆସିଲେ ସେମାନେ ରୋଗ ଭୋଗିବେ। କ'ଣ ନା ପାଣି ପାଟିରେ ପୁରେଇଲା ମାତ୍ରକେ କହିବେ, "ଓହୋ ହୋ, ମରିଗଲି ମରିଗଲି, ଝିମଝିମ ହେଇଯାଉଛି, ଦାନ୍ତ ଗୋଦଳା ହେଇଯାଉଛି।" ତାର ଅର୍ଥ ଦାନ୍ତର ମାଢ଼ି ବା ମଞ୍ଜ ପଦାକୁ ବାହାରି ଆସେ ଏବଂ ପାଣି କଲେକ୍ଟ କରିପାରେ ସେଇଥି।
Bureau report, Disakha news.